ମାର୍କେଟକୁ ଆସିଲା ମାରୁତିର ନୂଆ ଅଲ୍ଟୋ ମଡେଲ। ମାରୁତି ସୁଜୁକି ନିକଟରେ ନୂଆ ଅଲ୍ଟୋ ଲେପିନ୍ ଏଲ୍ସିକୁ ଜାପାନ ବଜାରରେ ଲଞ୍ଚ କରିଛି। ଲଞ୍ଚ କରିବା ପରେ ହିଁ ଏହାର ଲୁକ୍ ଦେଖି ସବୁଆଡ଼େ ଚର୍ଚ୍ଚା ହେଉଛି। ଏଥିରେ ରେଟ୍ରୋ ଲୁକ୍ ଦିଆଯାଇଛି, ଯାହାକି ଗାଡ଼ିର ସୁନ୍ଦରତାକୁ ଆହୁରି ବଢ଼ାଇ ଦେଇଛି। କାରକୁ ଦେଖି ଅନେକ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ନୂଆ ସୁଜୁକି ଅଲ୍ଟୋ ଏଲ୍ସିରେ 660 ସିସିର ତିନୋଟି ସିଲିଣ୍ଡର ପେଟ୍ରୋଲ ଇଞ୍ଜିନ୍ ରହିଛି। ଏହା ପାଖାପାଖି 63 BHP power generate କରିଥାଏ। ଏଥିରେ ଆପଣଙ୍କୁ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଓ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ଦିଆଯାଇଛି। ଏହା ଗ୍ରାହକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଶୁଣିବାକୁ ମିଳିଛି। ରେଟ୍ରୋ ଷ୍ଟାଇଲରେ ନୂଆ ସୁଜୁକି ଅଲ୍ଟୋ ଲେପିନ୍ ଏଲ୍ସିରେ ଚାରୋଟି ଡବଲ ଟୋନ୍ କଲର୍ ଅପସନ୍ ସହ ସାତୋଟି ସିଙ୍ଗିଲ୍ କଲର୍ ଅପସନ୍ ଦିଆଯାଇଛି। ଏମିତିରେ ଗାଡ଼ିର ଲୁକ୍ ଜବରଦସ୍ତ ରହିବ ବୋଲି ଅନୁମାନ କରିହେଉଛି। ଏହି କାରର ସାଇଜ୍ ଛୋଟ ହେଲେ ମଧ୍ୟ ଏଥିରେ ଚାରୋଟି ଲୋକ ବସିପାରିବେ। ତେବେ ଚାରୋଟି ଡବଲ ଟୋନ୍ କଲର୍ ଅପସନ୍ର ଦାମ ଅଧିକ ଥିବାର ଶୁଣିବାକୁ ମିଳିଛି। କେବଳ ଜାପାନ ବ୍ୟତୀତ ଅନ୍ୟ ଦେଶରେ ଏହି ଗାଡ଼ି ଲଞ୍ଚ ହୋଇନାହିଁ। ତେବେ ଜାପାନରେ ମାରୁତି ସୁଜୁକି ଅଲ୍ଟୋ ଲେପିନ୍ ଏଲ୍ସିର ପ୍ରାରମ୍ଭିକ ଦାମ ପାଖାପାଖି 8 ଲକ୍ଷ ଟଙ୍କା ରହିଛି। ଏହା ହେଉଛି 2WDର ଦାମ। ସେହିପରି 4WDର ଦାମ ରହିଛି ପାଖାପାଖି 9 ଲକ୍ଷ ଟଙ୍କା। ତେବେ ଏଥିରେ ନ୍ୟୁ ଗ୍ରିଲ୍ ଓ ଫ୍ରଣ୍ଟରେ ବଡ଼ ରାଉଣ୍ଡ LED light ଦିଆଯାଇଛି। ଯଦି ଆଗରୁ ଏହାର ବ୍ୟାଜିଂ ହଟାଇ ଦେଉ, ତେବେ ଏହା ବିଲକୁଲ BMW ଗ୍ରୁପର ମିନି କୁପର ଭଳି ଦେଖାଯିବ। ତେବେ ଏହାର ଇଣ୍ଟେରିୟରରେ ଚେକ୍ ଡିଜାଇନ୍ ଭଳି ସିଟ୍ କଭର ରହିଛି, ଯାହାକୁ ପୁରା ଲେଦରରେ ତିଆରି କରାଯାଇଛି। ଏହା ସହ ଡୁଆଲ ଟୋନ୍ ଫିନିସିଂ ମଧ୍ୟ ରହିଛି। ବ୍ୟାକ୍ ସିଟ୍ରେ କପ୍ ହୋଲ୍ଡର ଅପସନ୍, ସୁରକ୍ଷା ପାଇଁ ସିଟ୍ ବେଲ୍ଟ ଓ କମ୍ଫର୍ଟ ପାଇଁ ହେଡରେଷ୍ଟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।